ବ୍ଲକ ଗନିପୁର ପଞ୍ଚାୟତରୁ କହୁଛି। ମୁଁ ଆଜି ଭିଡ଼ିଓଟି କରିବାର କାରଣ ହେଲା, ଆମର ଯିଏ ଅଛନ୍ତି କେନ୍ଦ୍ର ସରକାର ଅମିତ ଶାହ, ସେ ଗୋଟେ ଆଇନ ଆଣିଛନ୍ତି। ମୁଁ ନିଜ ତରଫରୁ କିମ୍ବା ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ କହି ରଖିବାକୁ ଚାହୁଁଛି ଯେ କେନ୍ଦ୍ର ସରକାରଙ୍କୁ ମୋର ଅନୁରୋଧ, ଡ୍ରାଇଭର ସମାଜକୁ କାହିଁକି ଏତେ ଘୃଣା କରୁଛନ୍ତି? ଆପଣ ଯିଏ ଅଳିଆ ସଫା କରୁଛୁ କିମ୍ବା ଯିଏ ଛୋଟ ମୋଟ କିଛି କାମ କରୁଛନ୍ତି, ତାକୁ ଡାକିକି ଆପଣ ସମ୍ମାନିତ କରୁଛନ୍ତି, ଅଥଚ ଆମକୁ କାହିଁକି ବଳି ପକାଉଛନ୍ତି? ଆମେ କ'ଣ ଦେଶର ନାଗରିକ ନୁହେଁ କି? ନା ଆମକୁ ସମ୍ମାନ ସହିତ ବଞ୍ଚିବାର, ମାନେ ସମ୍ମାନ ସହିତ ବଞ୍ଚିବାର ଆମକୁ ଅଧିକାର ନାହିଁ? ଦେଶରେ ଏମିତି ବି ବେକାରୀ ସମସ୍ୟା ବଢ଼ି ଚାଲିଛି, ଚୋରି ଛିନତାଇ ବଢ଼ି ଚାଲିଛି। ତାକୁ ବଢ଼ାଇବା ପାଇଁ ଆପଣ ଜମା ଚେଷ୍ଟା କରନ୍ତୁ ନାହିଁ। କାରଣ ଅମିତ ଶାହ ଯିଏକି କେନ୍ଦ୍ର ସରକାର, ଆପଣ ଯେଉଁ ଆଇନଟି ଆଣିଛନ୍ତି ହିଟ୍ ଆଣ୍ଡ ରନ୍ର, ଡ୍ରାଇଭରକୁ 10 ବର୍ଷ ଜେଲ୍ ଏବଂ 7 ଲକ୍ଷ ଟଙ୍କା ଜରିମାନା। କ'ଣ ପାଇଁ ଆମେ ଗାଡ଼ି ଚଲେଇତେ ଯିବା ଭାଇ? ଆମେ ଗାଡ଼ି ଚଲେଇତେ କ'ଣ ପାଇଁ ଯିବା? ଯଦି ଗାଡ଼ି ଚଲେଇତେ ଗଲେ ଯେଉଁ ବି ଆକ୍ସିଡେଣ୍ଟ ହେଉଛି, ସେଇଟା ଭୁଲବଶତଃ ଆକ୍ସିଡେଣ୍ଟ ହେଇଗଲା। ଯଦି ଡ୍ରାଇଭର ତା ଜୀବନ ବଞ୍ଚେଇବାକୁ ଯାଇ ପଳେଇଗଲା, ତାକୁ 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଜରିମାନା। ଆଉ ଯଦି ସେଇ ଜାଗା ଉପରେ ଠିଆ ହେଲା, ପବ୍ଲିକ୍ ଆସିବେ, ପିଟିକି ମାରିଦେବେ। ସେଇଟା କୌଣସି କିଛି ସରକାର ବୁଝିବାର ନାହିଁ। କେଉଁ ଜିନିଷରେ ଆମେ ମରିବା କୁହନ୍ତୁ? ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର, ଆପଣ ନିହାତି ଏ ବାବଦରେ ଟିକେ ମତ ରଖନ୍ତୁ। ଡ୍ରାଇଭର ଦରମା 24 ଘଣ୍ଟା ଖଟିଲା ପରେ 500 600 ଟଙ୍କା ମିଳେ, ମାସକୁ 15,000। ତା ଭିତରେ ଦେହ ପା ଅଛି, ଭଲ ମନ୍ଦ ଅଛି, ଛୁଟି ଅଛି। ସେଇ 15,000 ଆମେ ଆମ ପରିବାରଟାକୁ କେମିତି କଷ୍ଟରେ ନେଇକି ଚଳୁଛେ, ସେଇଟା ଆପଣ କ'ଣ କେବେ ବୁଝିବାକୁ ଚେଷ୍ଟା କରିଛନ୍ତି? ଡ୍ରାଇଭର ସମାଜ ସମସ୍ତେ ଜାଗୃତ ହୁଅନ୍ତୁ ଭାଇମାନେ। କାହିଁକି ନା ଆମେ ଚୁପ୍ ବସିଲେ ସରକାର, ଆମର ନିଜର ସରକାର, ଯେଟାକୁ ଆମେ ବହୁତ ଭଲ ପାଇକି ଭୋଟ ଦେଇକି ଗଢ଼ିଥିଲୁ ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ସେ ଦୁଇଟି ସରକାର ଆମ ପାଇଁ ଆଜି ପୁରା ଫୁଲ୍ ବେକାର। ତେଣୁକରି ଆପଣମାନେ ଗୋଟିଏ ନାରା ରଖନ୍ତୁ, ରାଜ୍ୟ ସରକାର, କେନ୍ଦ୍ର ସରକାର ଆମ ପାଇଁ ପୁରା ଫୁଲ୍ ବେକାର। ଆମେ ନିଜ ହକ୍ ପାଇଁ ଆଗାମୀ ଦିନରେ କିଛି ନିହାତି ବଡ଼ ପଦକ୍ଷେପ ନେବୁ। ପୁଣି ଆଉ ଥରେ ସରକାରକୁ କହି ରଖିବାକୁ ଚାହୁଁଛି, ଆମକୁ ବଞ୍ଚିବାର ଅଧିକାର ଦିଅନ୍ତୁ। ଆମେ ଗୋଟେ ଡ୍ରାଇଭର, ଆମ ପଛରେ ଆମର 5 ଜଣ ପରିବାର ଅଛନ୍ତି। ଆମେ ଯଦି ଅତି ଶିକ୍ଷିତ, ଉଚ୍ଚ ଶିକ୍ଷିତ ଥାନ୍ତେ, ଆମେ କୌଣସି କ୍ଷେତ୍ରରେ ଗୋଟେ ଚାକିରି କରିଥାନ୍ତେ କିମ୍ବା ସରକାରୀ ଡ୍ରାଇଭର ହେଇଥାନ୍ତେ। ଆମେ ପ୍ରାଇଭେଟ୍ ଗାଡ଼ି କାହିଁ ଚଲାଉଛେ? ଆଜି ଆମେ ଗାଡ଼ି ଚଲାଉଛେ ବୋଲି ଦେଶର ଅର୍ଥନୀତିଟା ବଢ଼ୁଛି, ସରକାର ଦେଶର ଅର୍ଥନୀତି ଉପରେ ଫାଇଦା ପଡ଼ୁଛି। ଅଥଚ ଆମେ ଡ୍ରାଇଭର ହେଇକି ଆମେ ଯଦି ଅର୍ଥନୀତି ବଢ଼ାଇବା ପାଇଁ ଚେଷ୍ଟା କଲେ, ସରକାର ଆମ ଉପରେ ଚାବୁକ ମାରୁଛନ୍ତି, ଅର୍ଥନୀତି ମାନେ ଭାଙ୍ଗିବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ତେଣୁକରି ରାଜ୍ୟ ସରକାରଙ୍କୁ ମୋର ଗୋଟିଏ ମଧ୍ୟ ଅନୁରୋଧ, ଆମ ନବୀନ ସରକାର ଅତି ପ୍ରିୟ ସରକାର, ରାଜ୍ୟର ଅତି ପ୍ରିୟ ସରକାର ନବୀନ ସରକାର। ଆମେ ବହୁତ ପସନ୍ଦରେ ତାଙ୍କୁ ଭୋଟ ଦେଇକି ଗଢ଼ିଥିଲୁ। କିନ୍ତୁ ସେ ସବୁବେଳେ ଗୋଟେ ଜିନିଷ କହୁଛନ୍ତି, 4.5 କୋଟି ଜନତା ଓଡ଼ିଶାରେ ତାଙ୍କର ପରିବାର। କ'ଣ ଆମେ ଡ୍ରାଇଭର ତାଙ୍କର ପରିବାର ସଦସ୍ୟ ନୁହେଁ? କ'ଣ ପାଇଁ ଆମ ସାଙ୍ଗରେ ସାବତ ବ୍ୟବହାର? ଆମକୁ କ'ଣ ବଞ୍ଚିବାର ଅଧିକାର ନାହିଁ? ଆମେ କ'ଣ ଇଜ୍ଜତ ସହକାରେ ବଞ୍ଚିପାରିବାନି? ଆମେ କ'ଣ ଭାରତର ନାଗରିକ ନୁହେଁ କି? ଆମର ବହୁତ ଆଶା ନେଇକି ସରକାର ଗଢ଼ିଥିଲୁ, କ'ଣ ଏଇଥିପାଇଁ କି ସରକାର ଆଜି ଆମକୁ ହଇରାଣ ପକାନ୍ତୁ? କେନ୍ଦ୍ର ସରକାର ଯେଉଁ ଆଇନଟି ପାରିତ କରୁଛନ୍ତି, ରାଜ୍ୟ ସରକାର ତାକୁ ମୁଣ୍ଡ ପାତିକି ସହୁଛନ୍ତି। କେନ୍ଦ୍ର ସରକାରଙ୍କୁ ମଧ୍ୟ ମୋର ଏତିକି କହି ରଖିବି, ଏ ଡ୍ରାଇଭର ସମାଜ ଆଉ ଆଗ ଭଳିଆ ବୋକା ନୁହେଁ। ଆପଣ 5G launch କରିଛନ୍ତି, ଆମେମାନେ 5G ଚଲାଉଛେ, ବୁଝିଲେ ନା? ଆମେ 5G mobile ଚଲାଉଛେ। ଆମେ ଆଉ ବୋକା ନୁହେଁ। ଆମେ ମଧ୍ୟ ଭଲ ମନ୍ଦର ଖବର ରଖୁ। ଆମେ ଜାଣିଛୁ ଆମ ପାଇଁ ଦେଶର ଅର୍ଥନୀତି ବଢ଼ୁଛି, ନା କି ଗାଡ଼ିର ମାଲିକ ପାଇଁ। ଦେଶର ଅର୍ଥନୀତିକୁ ଦୁର୍ବଳ କରିବା ପାଇଁ ସରକାର ଆମକୁ ବାଧ୍ୟ କରନ୍ତୁ ନାହିଁ, ନଚେତ ଆମେ ଗାଡ଼ି ଚଲେଇବୁନି, ବନ୍ଦ କରିଦେବୁ ଏବଂ ଆମେ ଭୁଲ ରାସ୍ତାରେ ଯିବା ପାଇଁ ବାଧ୍ୟ କରନ୍ତୁନି। ଆମେ ଭୁଲିଯିବୁ ଯେ ସରକାର ଆମର ପରିବାର ବୋଲି। ବାଧ୍ୟ ହେବୁ କହିବା ପାଇଁ, ମୋଦି ସରକାର, ନବୀନ ସରକାର ଆମ ପାଇଁ ଫୁଲ୍ ବେକାର। ଆମେ ନୂଆ ରାସ୍ତା ଖୋଜିବୁ, ନୂଆ ସରକାର, ନୂଆ ରାସ୍ତା ଖୋଜିବୁ। ଦୁଇ ସରକାରକୁ ଅନୁରୋଧ, ଟିକେ ଧ୍ୟାନ ରଖିଥିବେ, ଡ୍ରାଇଭର ସମାଜ ଭିତରେ ଏକ ଭାଇଚାରା ସଂଗଠନ ଅଛି, ଯାହାର ନାମ ଓଡ଼ିଶା ଡ୍ରାଇଭର ମହାସଂଘ। ଇଏ ଭାଇଚାରା ସଂଗଠନଟି କିଛି ବି କରିପାରେ ଡ୍ରାଇଭର ସମାଜ ପାଇଁ। କେନ୍ଦ୍ର ସରକାର ଅମିତ ଶାହାଙ୍କୁ କହି ରଖିମି କି ଆପଣ ଏହି ଆଇନକୁ ବନ୍ଦ କରନ୍ତୁ, ନଚେତ୍ ଆଗାମୀ ଦିନରେ ଆମେ କିଛି ଗୋଟେ ବଡ଼ ପଦକ୍ଷେପ ନେବୁ। ଏବଂ ଡ୍ରାଇଭର ସମାଜ ପାଇଁ ମଧ୍ୟ ଗୋଟିଏ ବାର୍ତ୍ତା ଦେଉଛି।
ଆପଣମାନେ ସମସ୍ତେ ଜାଗୃତ ହୋଇକି ରହିଥାନ୍ତୁ। ଆମେ ଆମ ହକ୍ ପାଇଁ ପୁଣି ଆଉ ଥରେ କିଛି ପଦକ୍ଷେପ ନେବୁ। ଆମ ଭାଇଚାରାର ସଂଗଠନ ଓଡ଼ିଶା ଡ୍ରାଇଭର ମହାସଂଘ, ସେ ତ ଆମ ପାଇଁ ଆଜି ଦିଲ୍ଲୀରେ ଯାଇକି ପହଞ୍ଚିଲେଣି। ଆମେ ବି ଆଗକୁ ତାଙ୍କ ସହଯୋଗରେ କିଛି ଗୋଟେ ପଦକ୍ଷେପ ନେବାକୁ ଯାଉଛେ, ଯିଏକି ଆପଣମାନେ ସମସ୍ତେ ସାଥ ଦେଲେ ଆମେ ସେ ପଦକ୍ଷେପଟି ନିହାତି ନେବୁ। ଭାଇମାନଙ୍କୁ ଅନୁରୋଧ, ସରକାରକୁ ଅନୁରୋଧ, ଆପଣ ଆମକୁ ଖରାପ ରାସ୍ତାକୁ ଯିବାକୁ ବାଧ୍ୟ କରନ୍ତୁ ନାହିଁ। କାରଣ ଆମେ ଗାଡ଼ି ଚଲେଇକି ସମ୍ମାନ ସହକାରେ ଆମ ପରିବାର ପୋଷୁଛେ, କୌଣସି ଆମେ ଖରାପ କାମ କରୁନାହିଁ। କିନ୍ତୁ ଆପଣ ଯେହେତୁ ଆମକୁ ନିଜର ପରିବାର ବୋଲି କହୁଛନ୍ତି, କିନ୍ତୁ ସାବତ।